4 ବର୍ଷର ନିଷ୍ପାପ ଶିଶୁକନ୍ୟା ଉପରେ ବିବାହିତ ଯୁବକର ଲୋଲୁପ ଦୃଷ୍ଟି ପଡ଼ିଥିଲା। ଏହି କାମାନ୍ଧ ଯୁବକ ହିତାହିତ ଜ୍ଞାନ ଭୁଲି ନିଜ ଘର ପାଖର ଏହି ଛୋଟ ଝିଅଟିକୁ ଅତି ନୃଶଂସ ଭାବରେ ବଳାତ୍କାର କରିବା ଅଭିଯୋଗ ପରେ ଧରାପଡ଼ିଛି ଅଭିଯୁକ୍ତ। କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ସାହାନିଆଜପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଅଭିଯୁକ୍ତ ନାମରେ ପୂର୍ବରୁ ମଧ୍ୟ ଏଭଳି ସମାନ ଅଭିଯୋଗ ଥିଲେ ବି ସେ ଏପର୍ଯ୍ୟନ୍ତ ଧରାପଡ଼ିନାହିଁ। ସାହାନିଆଜପୁର ଗ୍ରାମର ଶ୍ରୀନିବାସ ନାୟକଙ୍କ ସାନ ଭାଇଙ୍କ ବାହାଘର ଚତୁର୍ଥୀ ଭୋଜି ଚାଲିଥିବା ବେଳେ ତାଙ୍କ ଝିଆରୀକୁ ବଳାତ୍କାର କରିଛି ସେହି ଖାମାରା ବେଲରପା ଗ୍ରାମର ଜିତେନ୍ଦ୍ର ସାହୁ। ତେବେ ଥାନାରେ ଅଭିଯୋଗ ପରେ ମାହାଙ୍ଗା ପୋଲିସ ଅଧିକାରିଣୀ ମଧୁସ୍ମିତା ବେହେରା ଅଭିଯୁକ୍ତକୁ ଉଠାଇ ଆଣି ତଦନ୍ତ ଚଳାଇଥିବା ଜଣାପଡ଼ିଛି।
10:30ରୁ 11 ଭିତରେ ଝିଅକୁ ମୁଁ ପାଇଲିନି। ମୋ ପାଖରେ ତାକୁ ଖୋଜିଲି, ଖୋଜି 10-15 ମିନିଟ୍ ଭିତରେ ଝିଅ ପୁଣି ମିଳିଗଲା। ତାପରେ ଆସିକି ଝିଅ ଦେଖିଲା ବେଳକୁ କାନ୍ଦିଲା। କାନ୍ଦିକି କହିଲା, "ମାମା, ମୋ ନନ ପେନ୍ ହେଉଛି।" ଝିଅ ନିଜେ ଷ୍ଟେଟମେଣ୍ଟ ତାକୁ ଦେଖି ସାରିଲା ପରେ, ସେ ଜିତେନ୍ଦ୍ର ସାହୁଙ୍କୁ ଦେଖିଲା, କହିଲା, "ମାମା, କାଲି ମୋତେ ଇଏ ନେଇକି ଗୋଟେ ଅନ୍ଧାର ଜାଗାରେ ଏମିତି ନେଇକି ଆଉ ମୋ ସହିତ ଏମିତି ମିସବିହେଭ୍ କରିଛନ୍ତି।"
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗ୍ରାମ ବାଞ୍ଜିପାଲିରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଳିତ ହୋଇଯାଇଛି। ଏହି ଉତ୍ସବ 23ରୁ ଆରମ୍ଭ ହୋଇ 28ରେ ଶେଷ ହୋଇଯାଇଛି। ଏଥିରେ ପାଟଣାଗଡ଼ ବିଧାୟକ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦାନ ଦେଇ ଶ୍ରୀ ଜଗନ୍ନାଥ ମନ୍ଦିର ଉଦ୍ଘାଟନ କରିଥିଲେ। ଏହି ମନ୍ଦିର ପ୍ରତିଷ୍ଠା 24 ପ୍ରହାର ଓ ନାମଯଜ୍ଞ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରାତିରେ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ପଡ଼ିଥିବା ମୀନା ବଜାରରେ ଲୋକମାନେ ବହୁତ ମଜା ନେଇଥିଲେ। ଏହି ମନ୍ଦିର ପ୍ରତିଷ୍ଠାରେ ବାଞ୍ଜିପାଲି ଗ୍ରାମବାସୀ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଅଧିକାରୀଗୁଡ଼ାଠାରେ ସତନାମୀ ତରଫରୁ ସନ୍ଥଗୁରୁ ଘାସିଦାସ ବାବାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସତନାମୀ ସମାଜର ଗୁରୁ ସୌରଭ ବାବା ମନ୍ଦିରକୁ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ବରେଣ୍ୟ ଉମରକୋଟର ପୋଲିସ ଅଧିକାରୀ ହେମନ୍ତ କୁମାର ପାଢ଼ୀ ଯୋଗ ଦେଇଥିଲେ ଏବଂ ଅନେକ ପ୍ରମୁଖ ବ୍ୟକ୍ତିମାନେ ଯୋଗଦେଇ ସନ୍ଥଗୁରୁ ଘାସି ବାବାଙ୍କ ବିଷୟରେ ଆଲୋଚନା କରିଥିଲେ। ଏହି ସଭାରେ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ଓଡ଼ିଶା ଓ ଛତିଶଗଡ଼ରୁ ଭାଗ ନେଇଥିଲେ। ଏଥିରେ ସମସ୍ତ ଅତିଥିଙ୍କୁ ସମ୍ମାନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅରଗଳ ପଞ୍ଚାୟତ ଗୋଶାଳା ପଡ଼ିଆଠାରେ ଗତକାଲି ଆଳି ବିଜେପି ପକ୍ଷରୁ ମୋ ବୁଥ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଦୋଳଗୋବିନ୍ଦ ନାୟକ, ଭକ୍ତବନ୍ଧୁ ମିଶ୍ର, ଯୁବ ନେତା ରଶ୍ମିରଞ୍ଜନ ବେହୁରା, ମଣ୍ଡଳ ସଭାପତି ମନୀଷା ଜେନା, ଗଜେନ୍ଦ୍ର ଜେନା, ପୂର୍ବତନ ମଣ୍ଡଳ ସଭାପତି ଦେବାଶିଷ କୁଁୱରଙ୍କ ସମେତ ବୁଥ୍ ସ୍ତରୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ କିପରି ଓଡ଼ିଶାରେ 120 ମିଶନ ପୂରଣ ହେବ, ସେ ନେଇ ବିଜେପି କର୍ମକର୍ତ୍ତାମାନେ ମନ୍ତ୍ର ଗ୍ରହଣ କରିଥିବା ଦେଖାଯାଇଥିଲା। ଆଳି ବିଜେପିର ଆହ୍ୱାନ କ୍ରମେ ପଞ୍ଚାୟତ ଓ ବୁଥ୍ ସ୍ତରର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ଦେଖାଯାଇଛି। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ସିଧା ପ୍ରସାରଣରେ ଦେଖିବା ପରେ କର୍ମକର୍ତ୍ତାଙ୍କ ମହଲରେ ଉତ୍ସାହ ପ୍ରକାଶ ପାଇଥିଲା।
ଆଜି ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇ, ଯଦିଓ ଏଇଟା ମୁଖ୍ୟ ପ୍ରସଙ୍ଗ ଥିଲା, ବିଭିନ୍ନ ପ୍ରସଙ୍ଗକୁ ନେଇକି ବିଭିନ୍ନ ଆଞ୍ଚଳିକ ଉନ୍ନୟନ ସମ୍ପର୍କରେ ଅତି ଉଚ୍ଚ କୋଟିରର ମନ୍ତବ୍ୟ, ବକ୍ତବ୍ୟ ପ୍ରଧାନମନ୍ତ୍ରୀ ଆଜି ରଖିଲେ। ଏଇଟା ଆମକୁ ଭାରି ଖୁସି ଲାଗିଛି।
2019 ସାଧାରଣ ନିର୍ବାଚନରେ ଆମର କାର୍ଯ୍ୟକର୍ତ୍ତାମାନେ କେମିତି କାର୍ଯ୍ୟ କରିବେ ଆଉ କିଭଳି ଭାବରେ ମୋଦି ସରକାର ଆଉ ଥରେ ଶାସନକୁ ଆସିବେ, ଏ ବିଷୟରେ ଏଠି ଆଲୋଚନା କରାଗଲା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଯୁବ କଂଗ୍ରେସ ତରଫରୁ ଗୋଲାମୁଣ୍ଡା ବ୍ଲକର 8 ଦଫା ଦାବି ନେଇ ସକାଳୁ ଧର୍ମଗଡ଼ ସିନାପାଲି ମୁଖ୍ୟ ରାସ୍ତାର ଗୋଲମୁଣ୍ଡାଠାରେ ରାସ୍ତାରୋକ କରାଯାଇଛି। ଫଳରେ ଗାଡ଼ି ମୋଟର ଚଳାଚଳ ବନ୍ଦ ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଭୂମିହୀନଙ୍କୁ ତୁରନ୍ତ ଘର ଡିହପଟ୍ଟା ପ୍ରଦାନ, ଗୋଲମୁଣ୍ଡା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ତଥା ଗୋଲମୁଣ୍ଡାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଥିବା ଡାକ୍ତର ପଦବୀ ପୂରଣ ଦାବି ସହ 8ଟି ଦାବି ନେଇ ଧାରଣା ଦେଇଥିବା ବେଳେ ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଯୁବ କଂଗ୍ରେସ ସଭାପତି ସଲ ମଙ୍ଗରାଜ କହିଛନ୍ତି।
ବିଭିନ୍ନ ସମସ୍ୟାକେ ନେଇକରି ଆଜି ଆମେ ରାସ୍ତାରୋକ କରିଛୁ। ଆଉ ସେ ସମସ୍ୟାମାନଙ୍କର ଭିତରେ ହେଲା, ଯେନ୍ ଭୂମିହୀନମାନେ ଅଛନ୍ ବ୍ଲକର, ସମସ୍ତଙ୍କୁ 4 ଡିସମିଲ୍ ଜାଗା ପ୍ରଦାନ ତୁରନ୍ତ କରାଯାଉ ଆଉ ମରୁଡ଼ି, ଗୋଲାମୁଣ୍ଡା ବ୍ଲକକେ ମରୁଡ଼ି ଘୋଷଣା କରାଯାଉ। ଆଜି ଗୋଲାମୁଣ୍ଡା ହସ୍ପିଟାଲକେ CSC hospital declare କରିଦେଇଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେ CSP ହିସାବରେ କାର୍ଯ୍ୟକ୍ଷମ ନେଇ ହେଇପାରବା।
ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ଜିରୋ ପଏଣ୍ଟ ଶ୍ରମିକ ସଂଘ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମକୁ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁ ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳିତ ହୋଇଆସୁଛି। ଅନେକ ଶ୍ରମିକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଥିବା ଦେଖିବାକୁ ମିଳିଥିଲା।